ଚୋରି କରିବାକୁ ଆସି ଚୋରର ବେଳା ଖରାପ। ଘରେ ପଶିବା ବେଳେ ଫ୍ୟାନ୍ ଫାଙ୍କରେ ଫସିଲା। ଝାଳନାଳ ହୋଇ ଚୋରକୁ ବାହାର କରିଛି ପୁଲିସ। ସାଧାରଣତଃ ଚୋରି ଘଟଣାରେ ଚୋରମାନେ ଘଟଣାସ୍ଥଳରୁ ଫେରାର ହୋଇଯାଆନ୍ତି ଏବଂ ପଛରେ ରହିଯାଏ ପୁଲିସ। କିନ୍ତୁ କୋଟାରେ ସୋମବାର ରାତିରେ ଏମିତି ଏକ ଘଟଣା ଘଟିଲା, ଯାହା ସାରା ଅଞ୍ଚଳକୁ ଚକିତ କରିଦେଇଛି। ଚୋରି କରିବା ଉଦ୍ଦେଶ୍ୟରେ ଘରେ ପଶିଥିବା ଚୋର ନିଜେ ଏମିତି ସ୍ଥାନରେ ଫସିଗଲା ଯେ ସେ ନା ଆଗକୁ ଯାଇପାରିଲା ନା ପଛକୁ ଫେରିପାରିଲା। ପରିଣାମ ଏମିତି ହେଲା, ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ସେ ରୋଷେଇ ଘରେ ଲାଗିଥିବା ଏକ୍ଜଷ୍ଟ ଫ୍ୟାନ୍ ଫାଙ୍କରେ ଅଧାରେ ଫସି ରହିଗଲା। ଏହାର ଭିତରେ ଘର ମାଲିକ ଫେରି ଯାହା ଘରେ ଦେଖିଲେ, ତାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦିଆଯାଇଥିଲା। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଚୋରଟି ଫ୍ୟାନ୍ ଫାଙ୍କରେ ଫସିଯିବା ଦେଖି ଘର ବାହାରେ ନଜର ରଖିଥିବା ଚୋରର ଜଣେ ସାଥୀ ତୁରନ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। କିନ୍ତୁ ଯେଉଁ ଯୁବକ ଜଣକ ଯେଉଁ ଫାଙ୍କ ଦେଇ ପଶିବାକୁ ଚେଷ୍ଟା କରୁଥିଲା, ସେ ସେଇଠି ହିଁ ଫସି ରହିଗଲା। ବାହାରକୁ ବାହାରିବାକୁ ବାରମ୍ବାର ଚେଷ୍ଟା ଭିତରେ ସେ ଆହୁରି ଜଟିଳ ପରିସ୍ଥିତିରେ ପହଞ୍ଚି ଯାଇଥିଲା। ହାତ ଗୋଡ଼ ହଲାଇବା ମାତ୍ରେ ତାର ଯନ୍ତ୍ରଣାର ଶବ୍ଦ ଶୁଣାଯିବାକୁ ଲାଗିଲା। ଧୀରେ ଧୀରେ ପଡ଼ୋଶୀମାନେ ସେଠାରେ ଜମା ହୋଇଗଲେ। କିଏ ପୋଲିସକୁ ଫୋନ କଲା ତ କେହି ଏହି ଅଜବ ଦୃଶ୍ୟର ଭିଡିଓ ରେକର୍ଡିଂ କରିବା ଆରମ୍ଭ କରିଦେଇଥିଲା। ପୁଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଯେଉଁ କାରରେ ଘଟଣାସ୍ଥଳରେ ପହଞ୍ଚିଲା, ସେଥିରେ ପୁଲିସର ଷ୍ଟିକର ଲାଗିଥିଲା। ଏଥିରୁ ଅନୁମାନ କରାଯାଉଛି ଯେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସେ ନିଜକୁ କୌଣସି ସରକାରୀ ଚାକିରିଆ ଦେଖାଇବାକୁ ଚାହୁଁଥିଲା। କେବଳ ସେତିକି ନୁହେଁ, ପ୍ରାଥମିକ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତ ପୂର୍ବରୁ ମଧ୍ୟ ଅନେକ ଚୋରି ଘଟଣାରେ ସମ୍ପୃକ୍ତ ରହିଛି। ପୁଲିସ ପ୍ରଥମେ ଯୁବକକୁ ଶାନ୍ତ କରିଥିଲେ ଏବଂ ପରେ ତାକୁ ସୁରକ୍ଷିତ ଭାବେ ବାହାରକୁ ବାହାର କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଏକ୍ଜଷ୍ଟ ଫ୍ୟାନ୍ର ଫାଙ୍କଟି ଛୋଟ ଥିଲା ଏବଂ ଯୁବକର ଶରୀର ସେଥିରେ ଦୟନୀୟ ଭାବେ ଫସି ରହିଥିଲା। ବହୁ ପରିଶ୍ରମ ପରେ ଯୁବକକୁ ବାହାରକୁ କାଢ଼ିଥିଲା ପୁଲିସ। ବାହାରକୁ ଆସିବା ମାତ୍ରେ ଚୋରଟି ତଳେ ବସି ପଡ଼ିଥିଲା ଏବଂ ଗଭୀର ନିଶ୍ୱାସ ନେବାକୁ ଲାଗିଥିଲା। ଏହାପରେ ପୁଲିସ ତାକୁ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି। Bureau report, Kanak digital.